ଖାଦ୍ୟ ଓ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ରଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ।
କଳିଙ୍ଗ ଟିଭିରେ ଅଛନ୍ତି ଓଡ଼ିଶା ସରକାରଙ୍କର ଖାଦ୍ୟ ଏବଂ ଯୋଗାଣ ମନ୍ତ୍ରୀ ଶ୍ରୀଯୁକ୍ତ କୃଷ୍ଣଚନ୍ଦ୍ର ପାତ୍ର। ଆସନ୍ତୁ କଥା ହେବା। ଭାଇ, ଯଦି ଆଳୁ ଡିଷ୍ଟ୍ରିବ୍ୟୁସନ୍ କଥା ଆମେ କହିବା, ଆଜିର ସ୍ଥିତିଟା କ'ଣ?
ଆଜି ସ୍ଥିତି ହେଉଛି ସବୁ ଜାଗାରେ ପ୍ରାୟ 100 ଟଙ୍କାରେ 3 କେଜି ଚାଉଳ ଆଳୁ ତ ବ୍ୟବସ୍ଥା ସବୁ କରାହେଇଛି ଏବଂ ଏବେ ଉତ୍ତରପ୍ରଦେଶରୁ ଆଳୁ ମଧ୍ୟ ଆସିଗଲାଣି। ବୋଧେ ରିସେଣ୍ଟଲି ଆଜି କିମ୍ବା କାଲି ମିଳି ଆସିଯିବ। ଆମେ ତ କହିଛୁ 30 ଟଙ୍କା କେଜି ପ୍ରତ୍ୟେକ ଜାଗାରେ ବିକ୍ରି ହେବ। ତ ଆଳୁ ପାଇଁ କିଛି ପ୍ୟାନିକ୍ ହେବାର ଆବଶ୍ୟକତା ନାହିଁ। ଖୁବ୍ ଶୀଘ୍ର ଆଳୁ ସମସ୍ୟା ସମାଧାନ ହେଇଯିବ।
ଭାଇ, ଗତକାଲି ମୁଖ୍ୟମନ୍ତ୍ରୀ ମୋହନ ମାଝୀ କଥା ହେଇଛନ୍ତି ୱେଷ୍ଟବେଙ୍ଗଲର ଚିଫ୍ ମିନିଷ୍ଟରଙ୍କ। ୱେଷ୍ଟବେଙ୍ଗଲରୁ ଆଳୁ ଆଜି ମଧ୍ୟ ଆସିକରି ପହଞ୍ଚିଛି, କିନ୍ତୁ କିଛିଟା ଜାଗାରେ ଦେଖାଯାଉଛି, ଆପଣଙ୍କର ସ୍କ୍ୱାଡ୍ ନିଶ୍ଚିତ ଭାବରେ ରେଡ୍ କରୁଛି, କିଛିଟା ଜାଗାରେ ଦେଖାଯାଉଛି 50ରୁ 60 ଟଙ୍କା ରହିଛି। ସେଇଟାକୁ ବିଷୟରେ ଆପଣ କ'ଣ ଆକ୍ସନ୍ ନେବେ?
ଠାଏ ଠାଏ ସେମିତି ଶୁଣିବାକୁ ମିଳୁଛି, କେଉଁଠି 40, କେଉଁଠି 50 ବିକ୍ରି ହେଉଛି। କାରଣ ସଫିସିଏଣ୍ଟ ଆଳୁ ନଥିବା କାରଣରୁ ସେଟା ହେଉଛି। ତେଣୁ ଆଳୁଟା ସଫିସିଏଣ୍ଟ ଆସି ପହଞ୍ଚିଯିବ, ସେ ସ୍ଥିତି ଆଉ ରହିବ ନାହିଁ। ଆମେ ସଫିସିଏଣ୍ଟ ଆଳୁ ଆସିବା ପାଇଁ ସମ୍ପୂର୍ଣ୍ଣ ବ୍ୟବସ୍ଥା କରିଛୁ। ନାଫେଡ଼କୁ ଅର୍ଡ଼ର ଦେଇଦେଇଛୁ ଏବଂ ଅବିକା ଶହ ଶହ ଟ୍ରକ୍ ଉତ୍ତରପ୍ରଦେଶରୁ ଆସିକି ପହଞ୍ଚିବ, ବାଟରେ ଅଛି, ଆସିକି ପହଞ୍ଚିଗଲେ ସେ ସମସ୍ୟାର ସମାଧାନ ହେଇଯିବ।
ମୋର ଶେଷ ପ୍ରଶ୍ନ ଭାଇ, ଆଗାମୀ କେତେ ଦିନ ଭିତରେ ସ୍ଥିତି ପୁରା ସୁଧୁରିବ ବୋଲି ମନ୍ତ୍ରୀ ହିସାବରେ ଆପଣ ଲୋକଙ୍କୁ ଭରସା?
ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ବି ଏ ବିଷୟରେ ଚିନ୍ତିତ ଅଛନ୍ତି। ସେଥିପାଇଁ ସେ ୱେଷ୍ଟବେଙ୍ଗଲ ଦିଦିଙ୍କ ସହିତ ଆଲୋଚନା କରିଛନ୍ତି। କିନ୍ତୁ ମୁଁ ବୁଝିପାରୁନାହିଁ, ଦିଦି ଏ ସମସ୍ୟାର ସମାଧାନ କରିବା ପାଇଁ କାହିଁକି ଏତେ ଡେରି କରୁଛନ୍ତି। ଆଉ ତେଣୁ ଆମକୁ ସମସ୍ୟାର ସମାଧାନ ପାଇଁ ଆମକୁ ଆମର ପ୍ରଡକ୍ସନ୍ ବଢ଼ାଇବାକୁ ପଡ଼ିବ। ନା କୋଲ୍ଡ ଷ୍ଟୋର୍ ଅଛି, ନା ଇରିଗେସନ୍ ଅଛି, ନା କୃଷକମାନଙ୍କ ପାଇଁ ଫାସିଲିଟି ଅଛି। ଯଦି ପ୍ରଡକ୍ସନ୍ କରିବେ ବି ରଖିବେ କେଉଁଠି? ତେଣୁ କୃଷି ମନ୍ତ୍ରୀ ତ ଏବେ ଡିକ୍ଲାର କରିଛନ୍ତି ହାଉସ୍ ଭିତରେ ଯେ 58ଟି କୋଲ୍ଡ ଷ୍ଟୋର୍ ହେବ। ତ 58ଟି କୋଲ୍ଡ ଷ୍ଟୋର୍ ହେବ ତ ସେଠି ଆଳୁ ହିଁ ରହିବ, ପିଆଜ ରହିବ। ତେଣୁ ପ୍ରଡକ୍ସନ୍ ପାଇଁ ଆମେ ଧ୍ୟାନ ଦେବୁ। ଆମେ ବର୍ଷେ 2 ବର୍ଷ ଭିତରେ ଏ ସମସ୍ୟାର ସମାଧାନ ନିଶ୍ଚିତ କରିଦେବୁ, ଏଥିରେ ଭାବିବାର ନାହିଁ।
କ୍ୟାମେରାମ୍ୟାନ୍ ରାମ ମହାଜନ ସହିତ ମୁଁ ଆଶୁତୋଷ ରାଉତ, କଳିଙ୍ଗ ଟିଭି, ଦିଲ୍ଲୀ।